ପ୍ରତିମା ହତ୍ୟାକାଣ୍ଡର ମହାଖୁଲାସା। ବନ୍ଧା ହେଲା ପ୍ରେମିକ ପୋଲିସ। ରାତିରେ ଡାକିଥିଲା ପ୍ରେମିକାକୁ। ଟିଫିନରେ ମାଂସ ଆଉ ମଦ ଧରି ପଶିଥିଲେ ଜଙ୍ଗଲରେ। ଖିଆପିଆ ପରେ ରଖିଥିଲେ ଶାରୀରିକ ସମ୍ପର୍କ। ବାହା ହେବାକୁ ଜିଦ୍ କରିବାରୁ ମାରିଦେଲା ପ୍ରେମିକାକୁ। ହଁ ଆଜ୍ଞା, ପୋଲିସକୁ ବାନ୍ଧିଲା ପୋଲିସ। ଟିଫିନ୍ ଖୋଲିଦେଲା ହତ୍ୟା ରହସ୍ୟ। ଶାରୀରିକ ସମ୍ପର୍କ ପରେ ପ୍ରେମିକକୁ ମାରି ଜଙ୍ଗଲରେ ଫିଙ୍ଗିଥିବା ସୈତାନ ପ୍ରେମିକକୁ ଶେଷରେ ବାନ୍ଧିଲା ପୋଲିସ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ହତ୍ୟାକାରୀ ଜଣେ ପୋଲିସ। ଏଣୁ ପୋଲିସର ସବୁ ଠିକଣା ରହିଥିଲା ପୋଲିସ ପାଖରେ। ପୋଲିସ ପହଞ୍ଚିବା ଆଗରୁ ତଥ୍ୟ ପ୍ରମାଣ ଗାୟବ କରିଦେଉଥିଲା ଅଭିଯୁକ୍ତ। ହଁ ଆଜ୍ଞା, ଲଇମୁରା ଥାନା ଅଞ୍ଚଳରେ ଘଟିଥିବା ପ୍ରତିମା ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ବନ୍ଧା ହେଲା ହତ୍ୟାକାରୀ ପ୍ରେମିକ। ହତ୍ୟାକାଣ୍ଡ ଭିଆଇଥିଲା ଲଇମୁରା ଥାନାର କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀ। ଗତ 21 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ଏହି ଭୟଙ୍କର ହତ୍ୟାକାଣ୍ଡ। 22 ତାରିଖ ଦିନ ମୃତ ମହିଳାଙ୍କ ବାପା କେଶନ ମାଝୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ହତ୍ୟାକାଣ୍ଡରେ ମୃତ ମହିଳାଙ୍କ ପ୍ରେମିକ ସେହି ଥାନାଞ୍ଚଳର କଦଳୀମୁଣ୍ଡା ଗାଁର ଶ୍ରୀକର ସୁନାନୀର ସମ୍ପୃକ୍ତି ଜାଣିବା ପରେ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତ ପ୍ରେମିକ ଶ୍ରୀକର ପ୍ରେମିକା ମୃତ ପ୍ରତିମାର ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିବା ପରେ ହତ୍ୟାକାଣ୍ଡ ଘଟଣାରୁ ପର୍ଦ୍ଦା ଉଠାଇଛି ପୋଲିସ। ଆଜି ଅଭିଯୁକ୍ତ ହୋମଗାର୍ଡକୁ ଗିରଫ କରି ଡାକ୍ତରୀ ଯାଞ୍ଚ ପାଇଁ ପଠାଯାଇଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଅନିଲ କୁମାର ମିଶ୍ର।
ଯିଏ ଶ୍ରୀକର ସୁନାନୀ, ଯିଏକି ଏଥିରେ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ, ସିଏ ହିଁ ତାଙ୍କୁ ହତ୍ୟା କରିଛନ୍ତି। ସେ ଯେଉଁ ପ୍ରତିମା ମାଝୀ, ଯିଏ ତାଙ୍କର ଝିଅ, ଏଥିରେ ଯିଏ ମୃତ ବ୍ୟକ୍ତି ସେ ହେଲେ ପ୍ରତିମା ମାଝୀ। ତାଙ୍କୁ ସେ ତା ପୂର୍ବଦିନ ରାତିରେ 21/22/11 ରାତିରେ ତାଙ୍କୁ ଡାକିଥିଲେ ଫୋନ୍ରେ, ଟେଲିଫୋନ୍ରେ। ସେ ଜଙ୍ଗଲ ଜାଗାକୁ ଯାଇଥିଲେ। ଏ ଶ୍ରୀକର ସୁନାନୀ ଯିଏ, ତାଙ୍କର ମଧ୍ୟ ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଥିଲା ଏବଂ ଏ ସ୍ୱାମୀଙ୍କଠୁ ଦୂରରେ ରହୁଥିଲେ। ତେଣୁ ଉଭୟଙ୍କର ସହିତ ସମ୍ପର୍କ ନିବିଡ଼ ଆଡ଼କୁ ଗତି କରିଥିଲା ଏବଂ ପରେ ଏ ଯେଉଁ ପ୍ରତିମା ମାଝୀ ତାଙ୍କ ସହିତ ବିବାହ କରିବା ପାଇଁ କହୁଥିଲେ, କିନ୍ତୁ ଇଏ 6 ମାସ ତଳେ ଆଉ ଜଣଙ୍କୁ ବିବାହ କରିଗଲେ ଯେଉଁ ଅଭିଯୁକ୍ତ, ତାକୁ ନେଇକି ସେଦିନ ରାତିରେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଅଭିଯୁକ୍ତ ଯିଏ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ତାଙ୍କର ତଣ୍ଟି ଚିପିକି ହତ୍ୟା କରିଥିବା କଥା ସାକ୍ଷୀମାନଙ୍କ ଆଗରେ ଦୋଷ ସ୍ୱୀକାର କଲେ। ଏବଂ ଦୋଷ ସ୍ୱୀକାର କରିବା ପରେ ତାଙ୍କର ଯେଉଁ ମୋବାଇଲ ଫୋନ୍ ଥିଲା, ଯିଏ ମୃତ ବ୍ୟକ୍ତିଙ୍କର, ତାଙ୍କ ମୋବାଇଲ ଫୋନ୍କୁ ନେଇକି ସେ ତାଙ୍କ ଘରର ଭାଡ଼ିରେ ଲୁଚେଇକି ରଖିଥିଲେ। ସାକ୍ଷୀମାନଙ୍କ ସାଙ୍ଗରେ ନେଇକି, ପୋଲିସକୁ ସାଙ୍ଗରେ ନେଇକି ଉକ୍ତ ଘଟଣାସ୍ଥଳରୁ ସେ ମୋବାଇଲ ମଧ୍ୟ ଜବତ କରାଗଲା ଏବଂ ସବୁ ତଥ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରିକି ତାଙ୍କୁ ଶ୍ରୀକର ସୁନାନୀ ଯିଏ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଲଇମୁରା ଗାଁର କେଶନ ମାଝୀଙ୍କ ଝିଅ ପ୍ରତିମା ପ୍ରାୟ 6 ବର୍ଷ ତଳେ ନିକଟସ୍ଥ ଦୁରିଜଙ୍ଗଲ ଗାଁର ଲଳିତ କିଷାନଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ ସନ୍ତାନ ରହିଥିବା ବେଳେ ପ୍ରତିମା ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପ ଘରେ ରହିଆସୁଥିଲେ। ଏହି ସମୟରେ ଲଇମୁରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀଙ୍କ ସହ ତାଙ୍କର ଦେଖା ହେଇଥିଲା, ଆଉ ଦେଖା ପ୍ରେମରେ ପରିଣତ ହୋଇଥିଲା। ଶ୍ରୀକର ବିବାହିତ ହୋଇଥିବା ବେଳେ ତାଙ୍କର 3ଟି ପିଲା ରହିଥିବା ବେଳେ 5 ବର୍ଷ ତଳେ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଏକୁଟିଆ ଥିବା ଶ୍ରୀକର ଓ ପ୍ରତିମାଙ୍କ ମିଳାମିଶା ଦିନକୁ ଦିନ ବଢ଼ିବା ସହ ପ୍ରତିମାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା ହୋମଗାର୍ଡ ଜଣକ। ତେବେ ଗତ ପ୍ରାୟ 5 ମାସ ତଳେ ଶ୍ରୀକର ପ୍ରତିମାକୁ ନ ଜଣାଇ ଦ୍ୱିତୀୟ ବିବାହ କରିବା ପରଠାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ବିଭିନ୍ନ ସମୟରେ ପ୍ରତିମା ଧମକ ଦେଇ ଭୟଭୀତ କରୁଥିଲେ ଅଭିଯୁକ୍ତ ହୋମଗାର୍ଡକୁ। ତେବେ ଗତ 21 ତାରିଖ ବିଳମ୍ବିତ ରାତିରେ ଫୋନ୍ କରି ପ୍ରତିମାଙ୍କୁ ଡାକି ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲା ଶ୍ରୀକର। ସେଠାରେ ଉଭୟ ମଦ ପିଇବା ସହ ପ୍ରତିମା ପୁଣି ଥରେ ବାହାଘର ପାଇଁ ଜିଦ୍ ଧରିବାରୁ ଶ୍ରୀକର ଲୋକଲଜ୍ଜା ଭୟରେ ପ୍ରତିମାର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଶେଷରେ ମୃତଦେହକୁ ସେଇଠି ଛାଡ଼ି ଫେରାର ହେଇଯାଇଥିଲା ଅଭିଯୁକ୍ତ।
ହେନ୍ତାଲେ ଯିମା ବୋଇଲେ ଏଇଟା ମୁଇଁ ବାହାରୁଛେ, ଦେଖି ଦଉଛେଁ ଯେ ଲୋକମାନେ ଯାଉଛନ୍ କେନ୍ ଜାଗା ନେଇଛି ବୋଇଲେ, ଆରୁ ମୁଇଁ ବାହାରିଲି, ଦେଖି ଦଉଛେଁ ଶାଢ଼ୀଟା ବି ଯେନ୍ତା ଅଛି ଆଉ ଗମଛାଟା ବି, ବୋଇଲେ ଏଇଟା ମୋର୍ ଝିର ବୋଇଲି। ଆଉ କିନ ଆମେ ଦୁଇ ପଟ କଥା ହେଇଛୁ।
ଖାଇଲୁ ପିଇଲୁ ଶୋଇଲୁ ରାତିରେ। ଆଉ ସେହି ଶୋଇଲା ତାର ଭିତରେ ଆମେ ଶୋଇଲୁ। ଆମେ ଆମର ଜାଗାରେ ସେ ଭଟାକି କେତେବେଳେ ଗଲା କିଏ ଜାଣିଛେ। ହେଲେ ସେ ଝିଅ ପଡ଼ିଥାଏ 50 ମିଟର ଜାଗା ବି। ହେଲେ ସକାଳେ ଲୋକରେ କହିଲେ ଯେ ଆମେ ଜାଣିଲୁ ଯେ ଗଲୁ ଦେଖି। ହେଲେ ପୋଲିସ କହିଲୁ ବେଲେ ପୋଲିସ ସେଟା ଆସିଲେ, ଚେକ୍ କରଲେ।
ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତଦନ୍ତ ସମୟରେ ଫୋନ୍ କଲ୍କୁ ଯାଞ୍ଚ କରି ଥାନାର କର୍ତ୍ତବ୍ୟରତ ହୋମଗାର୍ଡଙ୍କର ସମ୍ପୃକ୍ତି ଜାଣିବା ପରେ ପୋଲିସ ଆଜି ଅଭିଯୁକ୍ତ ହୋମଗାର୍ଡକୁ ଗିରଫ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।